ଆଜି ଦେଖ ବସ୍ତା କାଣା ଅଛି। ମୁଇଁ ଯାଇଥିଲି ଚାଉଳ ନେବା ଲାଗି, ଆଉ ଚାଉଳ ଆଣିକିରି ପଳେଇ ଆଇଲିନ। ଆଉ ଏଖେନ୍ 7 ବଜେ। ତ ଝୁଲପୁଲି ଯାଇକିରି ସକାଳୁ ସକାଳୁ। ତ କବାଟ ବନ୍ଦ ଅଛି, କାକି ଆଉଛି। 11:05 ହଉଛି, ଆଉ ମୁଁ ପହଞ୍ଚିଛେ। ଆଉ ନିନି ଆମର ଏଖେନ୍ ଯାକ ଚେତିଛେ ନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମନୋଜ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛେ ମନୋଜ ଭାଇ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଆଜି ପଲେଇ ଆସିଛେ ଆମର ବାଏର୍ ଆଡ଼େ, କୁଆଁ ବାଏର୍ ଆଡ଼େ। ଆଉ କାଠୁ ଟିକେ ମାନେ ସକଲିକିରି ନେବାର ଅଛି। ଆଉ ଆମର କୁଆଁ ଦେଖ, ଏଇଟା କାଠୁରା ଆମର ଆମ ଗଛରୁ ବାହିଟା ପୁରା ମାନେ କୁଆଁ ଥି ପଡ଼ି ଯାଉଥାଏ। ଆମେ କାଟିଥିଲୁ ଏଇଟା, ଆଉ ଏଇଟା ନେବାର ଅଛି। ପୁରା ଶୁଖି ଯାଇଛେ। ଆଉ ଦେଖ, ଏଠି ଚାରିଆଡ଼େ ପୁରା ଆମର ଖେତ ଅଛେ ଏଇଟା। ତ ମୋର୍ ଅଜା ଥିଲା ବେଲେ ଏନେ ମାନେ ଚାଷବାସ କରୁଥିଲା, କୁଆଁ ବି ଅଛେ। ଆଉ ଏଇଟା ବି ଦେଖ, ଦେଖେଇ ଦଉଛେଁ। ଆଗଲି ତ ହେନ୍ତା ମାନେ ମଟର ମୁଟରାର ସୁବିଧା ନାଇଁ ଥାଇ, ମାନେ ପମ୍ପ ଫମ୍ପର ସୁବିଧା ନାଇଁ ଥାଇ। ତ ଏଇନା ଆମେ ଏନେ ଗଛ ଦୁଇଟା ଏନ୍ତା ବାହାରିଥିଲା, ଆଉ ଟେଣା ପାଟି ଥିଲା, ଟେଣାରେ ଆମେ ଏଇ ପାଏନ୍ ପୁରା ଉଠେଇକିରି ମାନେ ଇ ସବୁ ମୋର୍ ଅଜା ପୁରା ଚାଷବାସ କରୁଥିଲା। ଏଇ ସବୁ ପିଆଜ ଫିଚି ସେ ମାନେ ଭେଣ୍ଡି ଭୁଣ୍ଡା ଜଗୁଥାଏ, ଏଇଦି ଆମେ ଗହମ ଜଗୁଥିଲୁ, ମୋର ମନେ ଅଛି ଛୋଟ ଛୋଟ ଥିଲା ବେଲେ। ଆଉ ମୁଇଁ ଫେର୍ ଏନେ ଏ ଟେଣା ଏନେ ମାନେ ଟେଣା ପାଟିରେ ମାନେ ପାଏନ୍ ଟେଣିକିରି ଦେଇଛେଁ। ଆଉ ଇ ଫାଲେ ଉଇଲ୍ ଫୁଇଲ୍ ଫେର୍ ଜଗାଜୁଗି ହଉଥିଲା। ଆଉ ବର୍ଷେ ତ ବାଦାମ ଜଗେଇଥିଲୁ, ମୋର ବହୁତ ବାଦାମ ହେଇଥିଲା। ଆଉ ପିଆଜ ବି ପୁରା ବହୁତ ହେଇଥିଲା। ତ ଏଖେନ୍ ଇ ସବୁ ଧସକି ଧୁସକା କରି ବେଦରି ଗଲାନ, ଖୁବ୍ ଦିନ ଆମେ ଚାଷବାସ ନି କରବା। ଆମର୍ କୁଆଁଟା ବି ଦେଖ କେନ୍ତା ଲେଦରି ଗଲାନ। ଆଉ ଭାବିଛେଁ କୁଆଁର ଟିକେ ମାନେ ବେଶୀ କାଦୋ କୁଦା ହେଇଯାଇଛେ, କାଦୋ କୁଦା ଫେର୍ କାଢ଼ିକିରି ଟିକେ ସଫାସୁତୁରି କରିକିରି ଏ ସବୁ ମାନେ ଟିକେ ଏଇଟା ମାନେ ଏତ୍କି ଲେଖା ଉଠେଇ ଦେବାର ଅଛି। ଆଉ ମାଇଟ୍ ଗୁଡ଼ା ତ ଏଇ ପଲେଇ ଆଉଛେ, ଏନ୍ତା ପଲେଇ ଆଉଛେ, ତାପି ହେଇଯାଉଛେ। ତ ମୁଇଁ ଭାବିଛେ ହେନ୍ତା ଆଉ ଧୀରେ ଧୀରେ କର୍ମା କହି ଭାବୁଛେ। ଦେଖୁଁ ଆଗେ କାଣା ହଉଛେ ଯେ। ଆଉ ମତେ ବି ଟିକେ ଚାଷ୍ କରବାର୍ ଲାଗି ବହୁତ ବି ଇଚ୍ଛା ଲାଗୁଛେ। ତ ଆମେ ଆସିଥିଲୁ ଆଉ ଏଇ ସବୁ ସଫାସୁଫି କରିକିରି ଯାଇଥିଲୁ। ଏଇ ବର୍ଷ ହିଁ ଆମେ ଷ୍ଟାର୍ଟ କର୍ମୁ କହି ଭାବିଥିଲି, ଲେକିନ୍ ହେଇନି ପାରିଲା। ଘରର ଗୋଟେ ଏନ୍ତା ପ୍ରୋବ୍ଲେମ୍ ଆସିକିରି ଠିଆ ହେଇଗଲା, ୟା କରିନି ହେଲା। ତ ପୁରା ଏଇଟା ଦେଖ, ବହୁତ ଦିନ ମୋ ରଜା ପୁରା ବନେଇକି ସେ କୁଆଁଟା ପୁରା ସେ ସବୁ ଟିକେ ଧସକି ଧୁସା ହେଲାନ, ଟିକେ ରିପେୟାରିଂ କରବାର ଅଛି କୁଆଁଟା। ଆଉ କର୍ମା, ଆଉ ଯେତ୍କି ହେବା କର୍ମା। ଆଉ ପାଏନ୍ ତ ଦେଖ, ଏଟା ଘିଚିଥିଲି ଗୋଟେ ବାଲ୍ଟିନ୍, ପୁରା ସଫା ପାଏନ୍ ଅଛି। ଆଉ ଆଜି ମୋର ଆସିବାର ମାନେ ହଉଛେ କାଠ କୁଟି ଯୁଡ଼େ ସକଲି ସୁଗଲା କରି ନେବାର ଅଛି। ଘରେ ତ କାଠ ବି ନିନ, ସରିଗଲାନ କାଠ। ଆଉ ଗ୍ୟାସ୍ରେ କେତେ ରାନ୍ଧବ? ଗ୍ୟାସ୍ ତ ବହୁତ ମହଙ୍ଗା ବି ହେଇଯାଇଛେ। ଆଉ ଏତ୍କି ମହଙ୍ଗାରେ ତ ରାନ୍ଧି ନି ହୁଏ। ତ ଏଇସବୁ ଆମର ଶୁଖଲା ଶୁଖଲା କାଠ ଗୁରା ଅଛି, ଇରା ନେଇକିରି ଯିବି ଯେତ୍କି ହେବା। ଆଉ ତ ମୁଇଁ ଏତ୍କି କାଠ କାଟିଦେଲି ଇନେ। ଆଉ ସିଆଡ଼େ ଅଛେ ମାନେ ବହୁତ ମାନେ ଝିଟକା ଗୁରା ପୁରା ବାନ୍ଧି ଦେଇଛେ। ପୁରା ଏତ୍କି ଝିଟକା କାଠ, ଆଉ ଏଇଟା ଝିଟକା କାଠ ଅଛି, ଆଉ ଏତ୍କି ପୁରା କରିଛେଁ। ଆଉ ସିଆଡ଼େ ଆମର୍ କୁନ୍ଦୁରୁ ମଡ଼ୁଆର୍ ଲାଗି ମାନେ ଜକନା ତିନିଟା କାଟିଛେଁ, ଆଉ ଗୋଟେ ତ ହେଇନି ପାରଲା। କୁନ୍ଦୁରୁ ମଡ଼ୁଆର୍ ଲାଗି ଏଇ ତିନିଟା ଜକନା ହେଇଯିବାର୍, ଆଉ ଗୋଟେ ଦେଖମା, ଯୁଗାଡ଼ କର୍ମା। ଏଇ ଛୋଟଟା କାଟିଦେଲେ ହେବା ନା ତ। ଏଥି ହଁ, ଏଇଟା କାଟିଦେଲେ ହେବା, ଏଇ ଛୋଟଟା। ତ ହେଟା ନେବି, ଆଉ କୁନ୍ଦୁରୁ ମଡ଼ୁଆ ଫେର୍ ମାରବାର୍ ଅଛେ। ଆଉ ବାଉଁଶ ମାନେ ବାଉଁଶ ଗୋଟେ ଫେର୍ କାଟି ଲାଗ୍ବା ଲେଖେ ଲାଗୁଛେ। ଏଇଟା ବାଉଁଶ ଗଛ, ଆମର୍ ବାଉଁଶ ଗଛ ଗୋଟେ କାଟିଦେଲେ ଠିକ୍ ହେବା, ବଢ଼ିଆ ହେବା। ଆଉ ବହୁତ ଥକା ବି ଲାଗିଗଲାନ, ଆଉ ଖରା ବି ଇଚ୍ଛା ହେଲାନ। ତ ମୁଇଁ କାଠ ନି ପଛେ ମୁଇଁ ଗାଡ଼ି ଥି ଅଛେ, ଆଉ ମୁଇଁ ସାଇକେଲ ନେଇକିରି ଆସ୍ବି, ଆଉ କାଠ ଗୁରା ସବୁ ନେବାର୍ ଅଛେ। ତ ଏଇନା ବସ୍ତା ବସ୍ତି ସବୁ ଅଛି, ଟିକେ ରେଷ୍ଟ କରୁ, ଆଉ ତାପରେ ଘରକେ ଯିମା। ପୁରା ମସ୍ତ ଲାଗୁଛେ ପୁରା, ପୁରା ଏକ ନମ୍ବର ପୁରା। ପୁରା ଶାନ୍ତ ଶିଷ୍ଟ ଜାଗା ଅଛେ ପୁରା। ଦେଖ, କେହି ନାଇଁ ପୁରା, ପୁରା ମସ୍ତ ଜାଗା ଅଛେ। ଏନେ ପାଖେ କୁଆଁ ଅଛେ। ମାନେ ଚାଷବାସ କରିଥିଲେ ଆଉ ବଢ଼ିଆ ଭଲ୍ ଲାଗତା। ତ କିଛି ଚାଷବାସ କିଛି କରିନି, ଆର ବର୍ଷ କର୍ମା। ଏନେ କୁର୍ମା କୁର୍ମି ବନେଇକିରି ଏନେ ରହେମା କାଲ୍, ମସ୍ତ ଲାଗ୍ବା। ଆଉ ମଝି ମଝିରେ ଭୋଜି ଫେର୍ କର୍ମା, ଚିକେନ୍ ପାର୍ଟି ସବୁ ଭୋଜି କର୍ମା। ତ ବ୍ଲଗ୍ରେ ସବୁ ଆସ୍ବା। ଆଉ ଆମର୍ ଚ୍ୟାନେଲ୍ଟା ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବ। ଆଉ ସପୋର୍ଟ ବି ଏନ୍ତା, ଆପଣଙ୍କ ସପୋର୍ଟ ବି ଏନ୍ତା ଲାଗି ରହିଥାଉ, ଯେନ୍ତା ଆଗକେ 1K subscriber complete ହେଇଯିବା। ତ ରେଷ୍ଟ କରି ସାରିଦେଲି, ଆଉ ବାଲ୍ଟିନ୍ରେ ପ୍ଲାଷ୍ଟିକ୍ ଛୋଟିଆ ବାଲ୍ଟିରେ ପାଏନ୍ ଟିକେ ଘିଚିଥିଲି କୁଆଁରୁ। ତ ଗୋଡ଼ ହାତ ଧୋଇ ଧୁଆ କରି ପଲାମା ଆଉ। ଆଉ ଦେଖ ପାନି କେନ୍ତା ଘିଚମା ଯେ ଏଖେନ୍। ପାନି ପୁରା ପାଖେ ଅଛେ। ଆସୁ। ତ ପାନି ପ୍ଲାଷ୍ଟିକ୍ ବାଲ୍ଟି ଟିକେ ବୁଡ଼ବାନି। ଓ ଓ ହଁ, ବୁଡ଼ିଗଲା ପୁରା, ବାଲ୍ଟି ନ ପଲେଇଲା। ପୁରା ବାଲ୍ଟି ନ ପଲେଇଲା ପାନି। ତ ଏଖେନ୍ ଗୋଡ଼ ହାତ ଧୋଇମା ଆଉ ବାଲ୍ଟିନ୍କେ ଇ ଜାଗାରେ ରଖିଦମା ଆଉ ସବୁ ରଖିକିରି ଘରକେ ଯିମା। ତ ପାଣିରେ ଗୋଡ଼ ହାତ ଧୋଇ ଧୁଆ କରି ଫ୍ରେଶ୍ ହେଇଗଲି। ଆଉ ଏଖେନ୍ ବାଲ୍ଟିନ୍ଟା ଇନେ ରଖିଦମା ଏଇ ଜାଗାରେ। ତ ଏଇନେ ଥିଲେ ସି କିଏ ନି ନିଅ, ଏନେ ରଖିଦମା। ଆଉ ପଟିଟା ବି ଏନେ ଦେଇଦମା, ଏନେ ପଟିଟା ଥାଉ। ତ ରସି ବି ଆମର ଏଇନେ ରହିଲା। ଆଉ ବଡ଼ିଆ କାହିଁଗଲା। ତ ମୁଇଁ ବାହାରିଲି ଆଉ ଏ କାଠିଟା ବେଲ ବେଲେ ଆସିବି, ସାଇକେଲ ନେଇକିରି ଆସିବି, ଏସବୁ ନେଇକିରି ଯିବି, ଗାଡ଼ିରେ ତ ନି ହେ। ତ ବାହାରୁଛେ ଘରକେ। ଦେଖ, ଏଇଟା ଆମର ଲମ୍ବା ପୁରା ଖେତ, ପୁରା ଲମ୍ବା ଖେତ ଅଛି। କାଁ କରୁଛୁ? ଆମେ ଏଇଟା ସର୍ଭିସିଂ କରବା ଲାଗି ଯାଇଥିଲୁ ଗାଡ଼ି, ଆଉ ନନି ତ ଏଇଟା ପୁରା କୁଦି ବୁଲଛେ ନା ନାଇଁ? ହେଁ ହଁ, ଦେଖି ଦେଖ। ଆମର ଗାଡ଼ି ଫେର ଏଇନା ସର୍ଭିସିଂ ହଉଛେ, ଏଇଟା ସରିଗଲାନ, ଏଇଟା ଆଉ ଟିକେ କାମ ଅଛି। ଏ ଇଦିଆ, ଏଇ କାଁ କୁଦି ବୁଲଛୁ? ଇଦିଆ। ଏ ନାଇଁ ନାଇଁ, ଚାଉମିନ ଖାଇବୁ ତ? କେତେଟା କେତେଟା ଖାଇବୁ? ହେଁ ହଁ, ମିର୍ଚା ବାଲା ଖାଇବୁ କି ସାଦା ବାଲା? ମିର୍ଚା ନାଇଁ। ଚାଉମିନ ହେଲା, ମାମ କର, ମାମ କର, ମାମ କର।
ମୋର କହିବାର ଅଧିକାର ଅଛି ତୋତେ।
ଭାଇ ତ ଚାଉମିନ ଭଲ ଲାଗୁଛେ। ତ ମୁଇଁ ଏଖେନ୍ ଡ୍ୟୁଟିରୁ ପହଞ୍ଚିଲି ଆଉ ନିନିକେ ଏନି ଦେଇଛେ। କାଣା ଏନି ଦେଇଛେ ମା? ଚିପ୍ସ। ଆଉ ମ୍ୟାଗି କେତେ ଆଣିଛେ ଦେଖିଦେ, ବଢ଼ିଆ ମ୍ୟାଗି ନା। ଆଉ ତ ମୁଇଁ ଏଖେନ୍ ପହଞ୍ଚିଛେ ଏଇଟା 11 ବଜେ। 11 କେତେ ହଉଛି ଦେଖ, ଏଇଟା 11:05 ହଉଛି ଆଉ ମୁଁ ପହଞ୍ଚିଛେ। ଆଉ ନିନି ଆମର ଏଖେନ୍ ଯାକ ଚେତିଛେ ନ, ଶୁଏନି ହେ ଏଖେନ୍ ଯାକ। ଆଉ ଏଖେନ୍ ଚାଲ ଖାନା ପିନା କର୍ମା, ଗୋଡ଼ ହାତ ଧୋଇମା, ତାପରେ ଭାତ ପଖାଲେ ଖାଇମା ଆଉ ଶୋଇମା। ତମେ ଖାଇଲନି କି ବୋ ନିହା? ତୁଇ ଭାତ ଖାଇଲୁ କି? କାଣା ଖାଇଲୁ? ଆଲୁ ଝୋଲ। ଆଲୁ ଝୋଲ ଖାଇଲୁ ଯା ଭାତ? ଏନ୍ତା ସବୁଦିନ ମୋର ଆବେ ଯାକର ଆମ ନନି ଚେତିସି, ଆଉ କାହିଁକି ତାକେ ଚକୋଲେଟ୍ ଆଉ ଗୋଟେ ଚିପ୍ସ ଦେଲେ ପୁରା ଖୁସି ହେଇଯାଇସି ନା ନାଇଁ? ନାଇଁ, ସବୁଦିନ ଚେତିସୁ ନା ମୋର ଆବାଜ ତ ପୁରା ଏନ୍ତା 11 ବଜେ ଯାକର ଚେତିକି ରହିଥିସି ମୋର ଆବାର ତକ୍। ମୁଇଁ ଆସିଲେ ତାପରେ ଖାନା ପିନା କରସି ଆଉ ଶୋଇସି, ମୋର ସଙ୍ଗେ ଖାଇସି ଆଉ ତାପରେ ଶୋଇସି।
ନାଇଁ, ଅଙ୍ଗନବାଡ଼ି କାଟେ ପଢ଼ଲୁ? ହଁ, ତାପରେ? ତାପରେ ଅ ଆ ନି ପଢ଼ି? ଅ ଆ। ତ ଇଆଡ଼େ ନନୀର ମା ଆଉ ଖୁରିକିନା ବର୍ତନ ସବୁ ଧୋଉଛନ୍। ଆଉ କାକି ଇଆଡ଼େ କାଁ କରୁଛେ ଦେଖ ଏଟା। ଆଉ ଆମର ପାଲକ ଶାଗ ବି କେତେ ହେଇଗଲାନ ପୁରା, ଏତ୍କି ପାଲକ ଶାଗ ହେଇଗଲାନ, ମସ୍ତ ହେଇଛି ପାଲକ ଶାଗ। ପାଲକ ଶାଗ ଆଉ ଭାଜି, ସେଟା ଧନିଆ ପତ୍ର ବହୁତ ବଡ଼ ବଡ଼ ହେଇଗଲାନ। ଏଇ ଆମର ବାଇଗଣ ଆସାମୀ ତ ସରିଗଲା, ନି ଫଳିଲା। ଆଉ ଏଠି ଦେଖ, ମୁନଗା ଖଡ଼ା ଫେର୍ ଜୋର ଲାଇଟ୍। ଆଉ ଆମର ପୁଟଲ ଦେଖ କେତେ ହେଇଗଲାନ, ଏଟା ପୁଟଲ ଡିର୍ ପୁରା ବାହାରିଲାନ। ଏଇଟା ଗୋଟେ ଅଛେ, ଏଇଟା ଗୋଟେ, ଆଉ ଟମାଟର। ତ ଏଥିର୍ଲାଗି ରାଞ୍ଜର ବ୍ୟବସ୍ଥା କରବା ଲାଗି ପଡ଼ବା, ରାଞ୍ଜ ଆନି ଲାଗ୍ବା। ଆଉ ରାଞ୍ଜ କାଟିଗଲେ ହେବା ନା। କେନେ ବଡ଼ ବଡ଼ ଖଡ଼ା ଅଛି? ମୁଇଁ ତୁଲି ପାରବି, ହେତି ପହଞ୍ଚିବା। ଡବଲ ଲାଇଟ୍ କରାହେଇଛେ। କେନ ଅଛି? ତମର ମୁଡ଼େ ଅଛି? ମୁଇଁ ଦେଖିନି ପାରବା। ଆଉ ମାଖନ ଦେଖ କେଡ଼େଟା ଫଳିଲାନ, ବଡ଼େ ମାଖନ ହେଇଛି ଏଇଟା। ଖଡ଼ା ଖଡ଼ା ଆଜ ଖଡ଼ା ଦୌଡ଼ା ଭାଇ। ଏଇଟା ଗୋଟେ ବଡ଼ଟା ଅଛି।